ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜିର ରେସିପି ହେଉଛି ଗୋଟେ ଇନଷ୍ଟାଣ୍ଟ ଦୋସା ଉପରେ। ତ ମୁଁ ଆଜି ଯେଉଁ ରେସିପିଟା ସେୟାର କରିବି ଆପଣମାନଙ୍କ ସହିତ, ଏଇଟା ମୁଁ ରାତିରେ ପ୍ରିପେୟାର କରିଥିଲି, ଯେଉଁଟାକି ମୋତେ କିଛି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ଇମିଡ଼ିଏଟ୍ ଇଚ୍ଛା ହେଲା କି ଏଇଟା ଗୋଟେ ଦୋସା ଟାଇପ୍ର ବନେଇଦେଲେ ଖାଇ ହେଇଯିବ, ଚଟଣି ଅଛି, ସାମ୍ବର ଅଛି। ତ ସେଇଟା ଭାବିକି ମୁଁ ଏ ଦୋସାଟା ବନେଇଲି ସୁଜିରେ। ତ ଏଇ ସୁଜିରେ ଏଇ ଯେଉଁ ଦୋସାଟା ବନାଇଛି, ବଢ଼ିଆ ହିଁ ସଫ୍ଟ କ୍ରିସ୍ପି ଅଛି। ବଟ୍ ଏଇଟାକୁ ଆପଣ ଗରମ ଗରମ ଖାଇବେ ଆଉ ଏଇଟାକୁ ସ୍ଲୋଲି କୁକ୍ କରିବେ, ଏଇଟା ପୁରା ମାର୍କେଟ ଦୋସା ଭଳିଆ ପୁରା କ୍ରିସ୍ପି ହେଇକି ବାହାରିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବା ଇନଗ୍ରିଡ଼ିଏଣ୍ଟ କ'ଣ ସବୁ ଦରକାର ପଡ଼ିବ ଏଇ ଇନଷ୍ଟାଣ୍ଟ ଦୋସା ବନେଇବା ପାଇଁ। ଆଜି ଆମେ ଇନଷ୍ଟାଣ୍ଟ ଦୋସା ବନେଇବା, ସେଇଟା ହେଉଛି ସଫ୍ଟ ଦୋସା। ଆଉ ଏଇଠି ଦେଖନ୍ତୁ, ମୁଁ ନେଇଛି ଏଇ ଦୋସା ବନେଇବା ପାଇଁ ଗୋଟେ କପ୍ ସୁଜି। ଏ ସୁଜିରେ ଆମେ ପକାଇଦେବା ହାଫ୍ କପ୍ ଚୁଡ଼ା। ଏଇଟା ମୁଁ ପତଳା ଚୁଡ଼ା ନେଇଛି, ଆପଣ ଚାହିଁଲେ ମୋଟା ଚୁଡ଼ା ବି ନେଇପାରିବେ। ଆଉ ଏଇଥିରେ ମୁଁ ପକାଇବି ଅଧା କପ୍ ଦହି। ଏବେ ଆମେ ଏଇ ଯେଉଁ ସୁଜି ଅଛି, ସୁଜିକୁ ବତୁରେଇ ଦେବା 10 ମିନିଟ୍ ପାଇଁ। ସୁଜିକୁ ବତୁରେଇ ଦେଲେ ସୁଜିଟା ବହୁତ ବଢ଼ିଆ ସେ ଫୁଲିଯିବ। ତାପରେ ଆମେ ଏଇଟାକୁ ଭଲରେ ଗ୍ରାଇଣ୍ଡ କରିପାରିବା। ମୁଁ ଟିକେ ଅଧିକା ପାଣି ଦେଇଛି ସୁଜିଟା ଫୁଲିବା ପାଇଁ। ତ ସୁଜିକୁ ବର୍ତ୍ତମାନ ଆମେ ତ ବତୁରେଇ ଦେଲେ, ଏବେ ହେଉଛି ଆମେ ଯେଉଁ ଚୁଡ଼ା ଅଛି, ଏ ଚୁଡ଼ାକୁ ଟିକେ ଧୋଇଦେବା, ତାପରେ ଆକୁ ବି 10 ମିନିଟ୍ ପାଇଁ ବତୁରେଇ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଚୁଡ଼ାକୁ ବି ଭଲ ଭାବରେ ଧୋଇକି ଏବେ ବତୁରେଇ ଦେବା। ଚୁଡ଼ା ଆଉ ସୁଜିକୁ ଦୁଇଟାକୁ ଆମେ ଗୋଟେ 10-15 ମିନିଟ୍ ଭଲ ଭାବରେ ବତୁରେଇକି ରଖିଦେବା। ତ ବର୍ତ୍ତମାନ ଆମର ସୁଜିଟା ଭଲ ଭାବରେ ଫୁଲି ସାରିଲାଣି ଦେଖନ୍ତୁ, ଆଉ ଏଇଠି ଆମର ଚୁଡ଼ା ବି ଫୁଲି ସାରିଲାଣି। ବର୍ତ୍ତମାନ ଏଇଟାକୁ ଆମେ ଗ୍ରାଇଣ୍ଡ କରିଦେବା। ମୁଁ ଏଇଥିରୁ ଅଳ୍ପ ଟିକେ ପାଣି ଖାଲି କରିଦେଉଛି, କାରଣ ଅଧିକା ନହେଲେ ପାଣିଆ ହେଇଯିବ। ଲାଷ୍ଟ ଦେଖିବା, ଯଦି ପାଣି କମ୍ ପଡ଼ିଲା ଦେନ୍ ପାଣି ପକାଇବା। ତ ଏବେ ଆମେ ଏଥିରେ ପକାଇଦେବା ସୁଜି। ଆଉ ଏଇଠି ପକାଇଦେବା ଆମେ ଚୁଡ଼ା, ଆଉ ଏଇଠି ଆମେ ପକାଇଦେବା ଦହି। ତ ବର୍ତ୍ତମାନ ଏଇଟାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡ କରିଦେବା। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ବେଟରଟା, ଦୋସା ବେଟର ରେଡ଼ି ହେଇଗଲା। ପୁରା ଆମର ଦୋସାର ଯେମିତି କନସିଷ୍ଟେନ୍ସି ଆସେ ସେମିତି ରଖାହେଇଛି। ଏଇଟା ବେଶୀ ପାଣିଆ ନାହିଁ କି ବେଶୀ ବହଳିଆ ନାହିଁ। ତ ଏବେ ଆମେ ଏଥିରେ ପକାଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ମୁଁ ଏଇଠି ପକାଇବି ସୋଢ଼ା। ତ ବର୍ତ୍ତମାନ ଏଇଟାକୁ ଆମେ ମିକ୍ସ କରିସାରିଲା ପରେ ଏଇଠି ପକାଇଦେବା ଅଧା କପ୍ ଚାଉଳ ଗୁଣ୍ଡ। ଆଉ ଏଇଟାକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ଦେବା। ଯଦି ଆପଣଙ୍କର ଚାଉଳ ଗୁଣ୍ଡ ଲମ୍ସ ପଡ଼ିଯାଉଛି, ବେଟର ସହିତ ଭଲ ଭାବରେ ମିକ୍ସ ହେଉନି, ଦେନ୍ ଏଇ ବେଟରକୁ ନେଇକି ମିକ୍ସର ଗ୍ରାଇଣ୍ଡରରେ ଆଉ ଗୋଟେ ଥର ଗ୍ରାଇଣ୍ଡିଙ୍ଗ କରିଦେଲେ ଏଇଟା ପୁରା ଭଲ ଭାବରେ ମିକ୍ସ ହେଇଯିବ। ସେକେଣ୍ଡ ପଏଣ୍ଟ ହେଉଛି, ଯଦି ଆପଣଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ଷ୍ଟିଲ୍ ଏଥିରେ ଆପଣ ଦୋସା ବନେଇ ପାରିବେ। ହଁ, କ୍ରିସ୍ପି ଦୋସା ନୁହଁ, ବଟ୍ ଉତ୍ତପମ ବନେଇ ପାରିବେ। ଯେହେତୁ ଆମେ ଏଥିରେ ଚୁଡ଼ା ପକେଇଛେ, ଚୁଡ଼ା ପକାଇବା ଦ୍ୱାରା ଆପଣଙ୍କର ବହୁତ ଛୋଟ ଛୋଟ ଆମର ଯେଉଁ ଆପମ ଉତ୍ତପମ ହୁଏ ନା, ସେମିତି ଟାଇପ୍ର ଛୋଟ ଛୋଟ ଦୋସା ବନେଇ ପାରିବେ। ତ ଆପଣଙ୍କର ଚଏସ୍, ଆପଣ ଯଦି କ୍ରିସ୍ପି ଦୋସା ଚାହୁଁଛନ୍ତି ଦେନ୍ ଆପଣ ଏଥିରେ ଟିକେ ଚାଉଳ ଗୁଣ୍ଡ ପକାନ୍ତୁ। ଯଦି ଆପଣ ଚାହୁଁନାହାନ୍ତି, ଆପଣ ଏହାକୁ ପ୍ଲେନ୍ ବନେଇକି ଉତ୍ତପମ ବନେଇକି ବି ସର୍ଭ କରିପାରିବେ। ତ ବର୍ତ୍ତମାନ ଚାଉଳ ଗୁଣ୍ଡ ପକାଇ ସାରିଲା ପରେ ଆପଣ ଦେଖନ୍ତୁ, ଆମ ବେଟରଟା ପୁରା ରେଡ଼ି ହେଇଗଲା। ଆଉ ଚାଉଳ ଗୁଣ୍ଡ ପକାଇଲେ ଆପଣଙ୍କର ଦୋସାଟା ଆହୁରି କ୍ରିସ୍ପି ହେବ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଦୋସା ବନେଇବା। ତାୱାଟା ଗରମ କରିବା ଆଉ ସେଥିରେ ଅଳ୍ପ ଟିକେ ତେଲ ପକାଇକି ତେଲଟାକୁ ଆମର ତାୱାରେ ଗ୍ରୀସ୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ଏଟାକୁ କରିବେ। ଆଉ ଏଇଠି ଆମେ ଟିକେ ଚାରିଆଡ଼େ ତେଲ ପକାଇଦେବା। ସ୍ଲୋଲି ଯେତେ କୁକ୍ କରିବେ ଏଇ ଦୋସାଟା ସେତେ କ୍ରିସ୍ପି ହେବ। ଆପଣ ଦେଖିପାରୁଥିବେ ଆମ ଦୋସାର କେମିତି ସାଇଡ଼୍ରୁ ବାହାରିଲାଣି ଦେଖନ୍ତୁ। ତ ଧୀରେ ଧୀରେ ଏଇଟା ଉଠିବ। ବର୍ତ୍ତମାନ ମୁଁ ଏଇଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବି, ଯେମିତିକି ବ୍ୟାକ୍ ସାଇଡ଼୍ଟା ପୁରା ଡାର୍କ କଲର୍ ଦେଖାଯିବ ଟିକେ। ପ୍ରଥମେ ଆପଣ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ, ଯାହାଫଳରେ ଆପଣଙ୍କର ଯେଉଁ ଆମର ଚୁଡ଼ା ଜିନିଷଟା ଅଛି ସେଟା ସିଝିଯିବ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବେ ଟିକେ କ୍ରିସ୍ପିନେସ୍ ଆଣିବା ପାଇଁ।
ଆଉ ଯେତେବେଳକୁ ଦେଖିବେ ଆପଣଙ୍କର ମିଡ଼ିୟମ୍ ଫ୍ଲେମ୍ କେତେବେଳେ କରିବେ, ଯେତେବେଳେ ଦେଖିବେ ଆପଣଙ୍କର ଏଇ ଜିନିଷଟା ଉଠୁଛି ସେତେବେଳକୁ କରିବେ। ତ ଦେଖନ୍ତୁ, ମୁଁ ଏବେ ଦେଖାଉଛି ଆପଣଙ୍କୁ ମୋ ଦୋସାର କ୍ରିସ୍ପିନେସ୍ ଆସିସାରିଲାଣି। ତ ଏବେ ଏଇଟାକୁ ଆମେ ଫ୍ଲିପ୍ କରିବା। ଆପଣ ଚାହିଁଲେ ଫ୍ଲିପ୍ କରିପାରିବେ, ନହେଲେ ନାହିଁ, ବଟ୍ ମୁଁ ଟିକେ ଫ୍ଲିପ୍ କରିବି। ତ ଇଏ ଦେଖନ୍ତୁ ଆମର ଦୋସା ରେଡ଼ି। କେମିତି ଲାଗିଲା ଏ ରେସିପି ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ବି ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳର ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.